ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ ମହାନ୍ତିପଡ଼ା ଗ୍ରାମରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରେମୁଣା ବ୍ଲକ ଯୁବ ବିଜେଡି ଉପସଭାପତି ଟୁଟୁ ବିଶ୍ୱାଳଙ୍କର ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଦିନ୍ଦା, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା ପ୍ରମୁଖ ଯୋଗଦେଇ ମହାନ୍ତିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଓ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ପଣ୍ଡା, ନିରଞ୍ଜନ ମହାନ୍ତି, କରୁଣାକର ଜେନା, ଗଜେନ୍ଦ୍ର ମାଝୀ, ପ୍ରମୋଦ କୁମାର ପଣ୍ଡା, ମନୋରଞ୍ଜନ ପାଣିଗ୍ରାହୀ, ମିଥୁନ ବେହେରା, ଚିତ୍ତରଞ୍ଜନ ବିଶ୍ୱାଳ, ବିଶ୍ୱରଞ୍ଜନ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦାସ ମଙ୍ଗରାଜ, ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଯୁବ ଜନତା ଦଳ ଓଡ଼ିଶା। ଆଜି ଓଡ଼ିଶା ମୋ ପରିବାର ତରଫରୁ ମହାନ୍ତିପଡ଼ାଠାରେ ରକ୍ତ
ରେମୁଣା ଯୁବ ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ। ଆମର ବ୍ଲଡ୍ ଡୋନେଟ୍ କ୍ୟାମ୍ପ କରିବାର କାରଣ ଯେ ବର୍ତ୍ତମାନ ଓଡ଼ିଶାର ରକ୍ତ ବହୁତ ସର୍ଟ ପଡ଼ୁଛି, ଲୋକମାନେ ଅଚାନକ ରକ୍ତ ପାଉନାହାନ୍ତି। ସେଥିପାଇଁ ଆମେ ଯୁବପିଢ଼ି ସମସ୍ତେ ଗୋଟେ ଏକଜୁଟ ହେଇ ଯେ ଗୋଟେ ଜୀବନ ବିନ୍ଦୁ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଆମେ ଗୋଟେ ଚିନ୍ତା କଲୁ। ଯାଉ ଗ୍ରାମବାସୀମାନଙ୍କ ସହଯୋଗ ଆଉ ଯୁବପିଢ଼ିମାନଙ୍କ ସହଯୋଗ ଅନୁସାରେ ଆମେ ରକ୍ତ ବି ସଂଗୃହୀତ କରିଚାଲିଛୁ। ଆମେ 100 ୟୁନିଟ୍ରେ ରକ୍ତ କରିବା ବୋଲି ଆମର ଚିନ୍ତାଧାରା ରହିଛି। ଆଉ ଯେଉଁମାନେ ରକ୍ତ ଦେଉଛନ୍ତି ଆଉ ଅନ୍ୟ ଜୀବନ